ମୋର କହିବା କଥା ହେଉଛି, ଯେଉଁ ଜଣେ ନାବାଳିକା ମେଡିକାଲ ଭିତରେ ଜଣେ ମେଡିକାଲ କର୍ମଚାରୀ ଆସଲ୍ଟ କରିବା, ଅସଦାଚରଣ କରିବା ଘଟଣା କ'ଣ କହିବେ? ବଢୁଛି ନୟାଗଡ଼ ନା କ'ଣ କହିବେ ଏ ଘଟଣା?
नयागढ़ में लॉ एंड ऑर्डर का सिचुएशन डे बाय डे वर्स होते जा रहा है और हमारे लड़की लोग कोई सेफ नहीं है यहाँ पे। ये बहुत बड़ा एक इंसिडेंट है कि जो मेडिकल में दिन दहाड़े ऐसे इंसिडेंट होता है नाबालिग के साथ में।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏକ ସମ୍ବେଦନଶୀଳ ଘଟଣା, ଯାହାକି ଚିକିତ୍ସାଳୟର ଜଣେ କର୍ମଚାରୀ 15 ବର୍ଷୀୟା ଜଣେ ନାବାଳିକାଙ୍କୁ ଅସଦାଚରଣ କରିବା ପରେ ନାବାଳିକା ଜଣକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି, ଯାହାକୁ ନେଇ ତାଙ୍କ ପରିବାର ଲୋକମାନେ ନ୍ୟାୟ ଦାବି କରିଛନ୍ତି।
ମେଡ଼ିସିନ ନେଇକି ଗଲା, ସେ ଲିଫ୍ଟରେ ଏକୁଟିଆ ଦେଖି ସୁଯୋଗ ପାଇକି ବହୁତ ଦୁର୍ବ୍ୟବହାର କଲା।
ବ୍ୟବହାର ସହିତ
ବହୁତ ଅସଦାଚରଣ କଲା। ତା ଗାଲ ତୋଳାତୋଳି କଲା, ଛାତିରେ ହାତ ମାରିଲା, ଦେହରେ ହାତ ମାରିଲା, ଯାହାକି ମୋ ଝିଅ ଭାରସାମ୍ୟ ହରାଇ ସେନ୍ସ ଲାଗି ଏଠି ପଡ଼ିଲା।
ଆଉ କ'ଣ କେହି ଦେଖିଲେନି? ଆଉ କେହି କ'ଣ ଦେଖିଲେନି?
ଲିଫ୍ଟରେ ଏକୁଟିଆ ଥିଲା ସିଏ, ଆଉ କେହି ନଥିଲେ। ହେଲେ ସେନ୍ସ ଗଲା, ପଡ଼ିଗଲା। ତାକୁ ବି ପେଲି ଦେଇକି, ଇଏ ପ୍ରତାପ ନାହକ ଯିଏ, ପେଲି ଦେଇକି ସେ ପଳେଇଲେ, ଫେରାର ହେଇଗଲେ।
ସେ ଚିଲେଇ
ଏ ଝିଅ ତାକୁ ବାହାର ଲୋକ ଦେଖି ନେଇକି ସେଠି ଟ୍ରିଟମେଣ୍ଟ କରୁଛନ୍ତି, ବେଡ଼ ଆଡ଼ିସନ୍ ଟ୍ରିଟମେଣ୍ଟ କରୁଛନ୍ତି।
ଝିଅର ଅବସ୍ଥା କଣ?
ଏବେ ସୁଦ୍ଧା ଝିଅ ବେଡ଼ ଆଡ଼ିସନ୍ ହେଇକି ଅଛି।
ଅଭିଯୋଗ
ଅଭିଯୋଗ କୋଉଠି ଗଲ, କେମିତି କଲ?
ଆମେ ସେ ମେଡ଼ିକାଲ ଫାଣ୍ଡିରେ ଏଫଆଇଆର୍ ଦେଲୁ। ଏବେ ଆସିକି ସଦର ଥାନାରେ, ଟାଉନ୍ ଥାନା।
କ'ଣ ଚାହୁଁଛନ୍ତି ଏବେ?
ଆମ ନ୍ୟାୟ ଦରକାର।
ଏମିତି ମେଡ଼ିକାଲରେ କରିବା ଠିକ୍?
ଏଠି ମେଡ଼ିକାଲରେ କରିବା ଠିକ୍ କି? ଆମେ ଯାହାକୁ ଭରସା କରୁଛୁ, ଭରସା କରିକି ଆମ ପରିବାର ଛାଡ଼ି ଦେଇକି ପଳଉଛୁ, ସେମାନେ ଯଦି ରଖିବାକୁ ଭୋକେ ଭସା ଯିବେ, ତାହେଲେ କ'ଣ କରାଯିବ?
ନ୍ୟାୟ ଚାହୁଁଛନ୍ତି।
ତୁରନ୍ତ ତାକୁ ବହିଷ୍କାର କରାଯାଉ ଆଉ ଗିରଫ କରାଯାଉ।
ତେବେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁନାଖଳା ଫାଣ୍ଡି ଅଞ୍ଚଳର ଜଣେ ମହିଳା ଚିକିତ୍ସାଧୀନ ରହିଥିଲେ। ଆଉ ସେହି ମହିଳାଙ୍କ ପାଖରେ ରହୁଥିବା ନାବାଳିକା ଝିଅ ଡାକ୍ତରଖାନା ପରିସରରେ ଥିବା ନିରାମୟ କେନ୍ଦ୍ରରୁ ଔଷଧ ଆଣି ଲିଫ୍ଟ ଯୋଗେ ଫେରୁଥିବା ବେଳେ ଚିକିତ୍ସାଳୟର କର୍ମଚାରୀ ପ୍ରତାପ କୁମାର ନାୟକ ଲିଫ୍ଟ ମଧ୍ୟରେ ନାବାଳିକାଙ୍କୁ ଏକାକୀ ଦେଖି ଅସଦାଚରଣ କରିଥିଲେ। ପରେ କିଛି ରୋଗୀଙ୍କ ସମ୍ପର୍କୀୟ ଏବଂ ଡାକ୍ତରଖାନା କର୍ମଚାରୀମାନେ ନାବାଳିକାଙ୍କୁ ଉଦ୍ଧାର କରି ଚିକିତ୍ସା କରାଇଥିଲେ। ଏହି ଖବର ପାଇ ନାବାଳିକାଙ୍କ ବାପା ଡାକ୍ତରଖାନାରେ ପହଞ୍ଚି ସମସ୍ତ ଘଟଣା ଜାଣିବା ପରେ ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଥାନା ଅଧିକାରିଣୀ ମଧ୍ୟ ଘଟଣାକୁ ଗୁରୁତ୍ୱ ଦେଇ ମେଡିକାଲରେ ପୀଡ଼ିତାଙ୍କୁ ଭେଟି ଘଟଣା ବିଷୟରେ ପଚାରି ବୁଝି ସାରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେପଟେ ଏପରି ଏକ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଖବର ପାଇ ପୂର୍ବତନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜକୁମାରୀ ସିଂ ଜିଲ୍ଲା ମେଡିକାଲକୁ ଆସି ପୀଡ଼ିତାଙ୍କୁ ଭେଟିବା ସହିତ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
एक इंसिडेंट है नयागढ़ रे, ये रेगुलर फीचर ହେଇ ଚାଲିଛି। ଆମ ସମସ୍ତଙ୍କ ନିଜକୁ ପ୍ରଶ୍ନ ପଚାରିବାକୁ ସମୟ ଆସିଛି, ଆମେ ଆଉ ଆମ ପରିବାର ନୟାଗଡ଼ରେ କେତେ ସେଫ୍ ଅଛୁ? ये पूरा सिक्योरिटी, लैक ऑफ सिक्योरिटी है, लॉ ऑर्डर प्रॉब्लम है नयागढ़ में और रिसेंटली ओडगांव में भी ये इंसिडेंट हुआ था और हम इसको निंदा करते हैं।
ନାଇଁ, ମୋର କହିବା କଥା ହେଉଛି, ଯେଉଁ ଜଣେ ନାବାଳିକା ମେଡିକାଲ ଭିତରେ ଜଣେ ମେଡିକାଲ କର୍ମଚାରୀ ଆସଲ୍ଟ କରିବା, ଅସଦାଚରଣ କରିବା ଘଟଣା କ'ଣ କହିବେ? ବଢୁଛି ନୟାଗଡ଼ ନା କ'ଣ କହିବେ ଏ ଘଟଣା?
नयागढ़ में लॉ एंड ऑर्डर का सिचुएशन डे बाय डे वर्स होते जा रहा है और हमारे लड़की लोग कोई सेफ नहीं है यहाँ पे। ये बहुत बड़ा एक इंसिडेंट है कि जो मेडिकल में दिन दहाड़े ऐसे इंसिडेंट होता है नाबालिग के साथ में, तो हम लोग को एक्चुअली सोचने का समय आ गया है कि इसके ऊपर में सरकार क्या डिसीजन लेंगे और क्या करेंगे। नयागढ़ में लॉ एंड ऑर्डर का सिचुएशन को सुधारना बहुत ज़रूरी है, ये हमारा बोलना है।
କ'ଣ ଦାବି କରିବେ ଆଗକୁ ଦିନ? କ'ଣ କହିବେ ଆପଣ? କ'ଣ ଦାବି କରିବେ ବର୍ତ୍ତମାନ?
देखिए, हम लोग कंटिन्यूसली ये सिचुएशन के ऊपर में बार बार बोलते जा रहा है और ये पूरा इग्नोर किया जा रहा है। ये एक सीरियस मैटर है और हमारे यहाँ के अगर माँ और भवानी सेफ नहीं है तो नयागढ़ में क्या होगा? सिचुएशन आप देख रहे हैं, लॉ एंड ऑर्डर का बहुत ख़राब सिचुएशन है और इसके ऊपर में बहुत जल्दी कार्रवाई करना चाहिए।
ତେବେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି ରହିଥିବା ବେଳେ ଏମିତି ଘଟଣା ଯେମିତି ଆଉ ନ ଘଟେ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି କରାଯାଇଛି।
ଯେତେବେଳେ ଯାଉଥିଲା ଏକାକୀ, ପୁଣି ମେଡ଼ିକାଲ ଷ୍ଟାଫ୍ ଜଣେ ତାଙ୍କ ସହିତ ରେପ୍ ଆଟେମ୍ପ୍ଟ କରିବା, ଏ ଘଟଣା କ'ଣ ଥିଲା? ଆପଣଙ୍କ ପାଖରେ କ'ଣ ଖବର ଅଛି? କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଲା?
ସେ ମେଡ଼ିକାଲ ଷ୍ଟାଫ୍ ନୁହନ୍ତି, ସେ ଜଣେ ମେଡ଼ିକାଲ ସବ୍ ଷ୍ଟାଫ୍ ଆପଣ କହିପାରିବେ। ମେଡ଼ିକାଲ ଷ୍ଟାଫ୍ ମାନେ ରେଗୁଲାର ରିକ୍ରୁଟମେଣ୍ଟ ପ୍ରୋସିଜିଓରରେ ସେ ଚାକିରି ପାଇନାହାନ୍ତି। ମେଡ଼ିକାଲ ସବ୍ ଷ୍ଟାଫ୍ ଲିଫ୍ଟ ଭିତରେ ସେ କ'ଣ କରିଛନ୍ତି, ଯାହାଫଳରେ ସେ ପିଲା ବର୍ତ୍ତମାନ ସକ୍ ଷ୍ଟେଜରେ ରହିଛି। ମେଣ୍ଟାଲି ସେ ଝିଅ ମାନେ ଗୋଟେ ଭୟଭୀତ ଅବସ୍ଥାରେ ରହିଛି। ଅଦରୱାଇଜ ତ ଫିଜିକାଲ କଣ୍ଡିସନ ଅନୁସାରେ ସେ ପେସେଣ୍ଟ ଷ୍ଟେବୁଲ ଅଛି।
ଇଏ ମେଡିକାଲରେ ଏସବୁ କରାଯିବା କେତେ ସୁରକ୍ଷିତ? ସେ ତ ଜଣେ ଆସିଲେ ପେସେଣ୍ଟକୁ ଯଦି ମେଡିକାଲ ସେ ଷ୍ଟାଫ୍ ଆପଣଙ୍କ ହିସାବରେ ସବ୍ ଷ୍ଟାଫ୍ ହେଇପାରନ୍ତି, କିନ୍ତୁ ଷ୍ଟାଫ୍ ତ ସିଏ ଏମିତି କରିବା ଇଏ କେତେ ଦୂର ଠିକ୍ ଏବଂ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ?
ମୋଟେ ଠିକ୍ ନୁହେଁ। ସେସବୁ ଆସିଲେ, ରିପୋର୍ଟ ଆସିଲା ପରେ ହେବ। It will take time, 3 days minimum, 3 days time ଲାଗିବ।
ରୋଗୀଙ୍କ ସୁରକ୍ଷା ପାଇଁ କ'ଣ ସାର୍ ବ୍ୟବସ୍ଥା କରାଯାଇଛି ମେଡିକାଲରେ?
ରୋଗୀଙ୍କ ସୁରକ୍ଷା ପାଇଁ ସିକ୍ୟୁରିଟି ଲୋକ ଅଛନ୍ତି। ରୋଗୀର ସୁରକ୍ଷା ପାଇଁ ସବୁ ରକମ ବ୍ୟବସ୍ଥା। ତା ଭିତରେ ତଥାପି ଏଭଳି ଯଦି ଗୋଟେ ଘଟଣା ଘଟିଛି, ଆମେ ତା ପାଇଁ ବ୍ୟବସ୍ଥା କରିବୁ।
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ହେବ? କ'ଣ କାର୍ଯ୍ୟାନୁଷ୍ଠାନ ହେବ?
କ'ଣ କାର୍ଯ୍ୟାନୁଷ୍ଠାନ ହେବ ଏବେ ନୁହେଁ, ତା ରିପୋର୍ଟ ଆସିଲା ପରେ କ'ଣ ହେଇଛି ସେଇ ଅନୁସାରେ କାର୍ଯ୍ୟ।
ସାର୍, 2 ଦିନ ହେଇଗଲାଣି ଘଟଣା।
2 ଦିନ ମାନେ ରାତିର, କାଲି ତ ଗୋଟିଏ ଦିନ।
କାଲି ରାତିରେ ତ ହେଇନି, ପୂର୍ବ ରାତିରେ।
ପୂର୍ବ ରାତିରେ।
ତାର କାଲି ଗୋଟେ ଦିନ ଘଟିଲା।
ଗୋଟିଏ ଦିନ।
ତାପରେ ଆଜି ଗତକାଲି ଗଲା, ଦୁଇ ରାତି ପଳେଇଲାଣି ଅଲରେଡ଼ି। ଗୋଟିଏ ଦିନ, ଗୋଟିଏ ରାତି, ପୁଣି ଆଉ ଗୋଟେ ଦିନ। ଆଉ ଥରେ
ସେ ରାତିରେ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ ପରୀକ୍ଷା?
ସାର୍, ଆଉ
କାଲି ଗୋଟେ ଦିନ ଯାଇଛି, ଗୋଟିଏ ଦିନ, ଆଜି ଏ କିଛି ଦିନ ହେଲା।
ସେ କାର୍ଯ୍ୟାନୁଷ୍ଠାନ କ'ଣ ହବ ତାଙ୍କ ବିରୁଦ୍ଧରେ?
ସେମିତି ପ୍ରେଡିକ୍ଟ କରିହେବ?
ନା, ସେଟା ଅଭିଯୋଗ
କାର୍ଯ୍ୟାନୁଷ୍ଠାନଟା ପ୍ରେଡିକ୍ଟ କରାଯାଏ ନାହିଁ। କାର୍ଯ୍ୟାନୁଷ୍ଠାନଟା ହେଉଛି କ'ଣ ଘଟଣା ଘଟିଛି ତାକୁ ଇଭାଲୁଏସନ୍ କରାଯିବ। ଇଭାଲୁଏସନ୍ କରାଯାଇ କ'ଣ ନିଆଯିବ ସେଇଟା ସ୍ଥିର କରାଯିବ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।